ଆଇପିଏଲ୍ରେ ଖେଳିନଥିବାରୁ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଭେଟେରାନ୍ ଫାଷ୍ଟ ବୋଲର ମିଚେଲ ଷ୍ଟାର୍କ ଏକ ବଡ଼ ବୟାନ ଦେଇଛନ୍ତି। ସେ କାହିଁକି ଆଇପିଏଲ୍ର ଅଂଶ ନଥିଲେ, ପଛରେ ଏକ ବଡ଼ କାରଣ ଦେଇଛନ୍ତି। ଷ୍ଟାର୍କଙ୍କ ଅନୁଯାୟୀ ସେ ଟେଷ୍ଟ କ୍ୟାରିୟରକୁ ଲମ୍ବା କରିବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ସେ ଆଇପିଏଲ୍ରୁ ବାହାରିଛନ୍ତି। ଷ୍ଟାର୍କ କହିଛନ୍ତି ଯେ ଆଇପିଏଲ୍ର ବହୁତ ଟଙ୍କା ଅଛି, କିନ୍ତୁ ତାଙ୍କୁ ପ୍ରଥମେ ତାଙ୍କ ଟେଷ୍ଟ କ୍ୟାରିୟର ଉପରେ ଧ୍ୟାନ ଦେବାକୁ ପଡ଼ିବ। ମିଚେଲ ଷ୍ଟାର୍କ ଶେଷ ଥର ପାଇଁ 2015ରେ ଆଇପିଏଲ୍ରେ ଭାଗ ନେଇଥିଲେ। 2018 ନିଲାମରେ ତାଙ୍କୁ ନିଶ୍ଚିତ ଭାବରେ କଲିକତା ନାଇଟ୍ ରାଇଡର୍ସ କିଣିଥିଲା, କିନ୍ତୁ ଆହତ ହେତୁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସିଜନରେ ମଧ୍ୟ ଖେଳିପାରିନଥିଲେ। ସେ ଚଳିତ ବର୍ଷ ଏହି ମେଗା ନିଲାମରେ ଟୁର୍ଣ୍ଣାମେଣ୍ଟକୁ ଫେରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ଏଥର ମଧ୍ୟ ସେ ଖେଳିପାରିନଥିଲେ। ତାଙ୍କ କ୍ୟାରିୟରରେ ଆଇପିଏଲ୍ କେବଳ ଦୁଇଟି ସିଜନ୍ ଖେଳିଥିଲେ, ଯେଉଁଥିରେ ସେ ଆର୍ସିବିର ଅଂଶ ଥିଲେ। ଷ୍ଟାର୍କ ବର୍ତ୍ତମାନ ଭାରତ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ତାଙ୍କ କହିବା ଅନୁସାରେ ସେ ଟେଷ୍ଟ କ୍ରିକେଟକୁ ପ୍ରାଥମିକତା ଦେବା ପାଇଁ ଆଇପିଏଲ୍ ଛାଡ଼ିଛନ୍ତି। ଷ୍ଟାର୍କ କହିଛନ୍ତି, "ଆଇପିଏଲ୍ ପାଇଁ ମୋର କ୍ୟାରିୟର ଲମ୍ବା କରିବାକୁ ମୁଁ ଚାହୁଁଛି। ସେଥିପାଇଁ ମୁଁ ଆଇପିଏଲ୍ରୁ ହରିଯାଇଥିଲି। ହଁ, ଏଥିରେ ଟଙ୍କା ନିଶ୍ଚିତ ଭାବରେ ଉପଲବ୍ଧ, କିନ୍ତୁ ମୋତେ 100 ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ମୁଁ ସେଠାରେ ପହଞ୍ଚି ପାରିବି କି ନାହିଁ ସେହା ଜାଣେ ନାହିଁ, କିନ୍ତୁ ଯଦି ମୁଁ କରେ ତେବେ ଏହା ବହୁତ ଭଲ ହେବ।" ଆପଣଙ୍କୁ କହି ରଖୁଛୁ ଯେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଦ୍ୱିତୀୟ ସଂସ୍କରଣର ଅନ୍ତିମ ମ୍ୟାଚ୍ 7ରୁ 11 ଜୁନ୍ ମଧ୍ୟରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଉଭୟ ଦଳ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏହି ମ୍ୟାଚ୍ରେ ମିଚେଲ ଷ୍ଟାର୍କ ନିଶ୍ଚିତ ଭାବେ ତାଙ୍କ ଦଳକୁ ଜିତାଇବାକୁ ପସନ୍ଦ କରିବେ। ଯଦି ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତେ, ତେବେ ଷ୍ଟାର୍କ ଦଳର ତିନୋଟି ଆଇସିସି ଟାଇଟଲ୍ ଜିତିବା ପାଇଁ ଖେଳାଳି ହେବେ।